ହେଇଛନ୍ତି, ତାଙ୍କୁ ମାରିଛନ୍ତି। ତେଣୁ ଆମେ 5 ଜଣ ପୂର୍ବତନ ବିଧାୟକ ତାଙ୍କୁ ଦେଖା କରିବାକୁ ଆସିଥିଲେ, including our PCC president, including ex opposition leader Shri Narasingha Mishra. Police ଆଇନ ରକ୍ଷକ ହିସାବରେ ଆଇନ ସେ ନିଜେ ଆମ ଆଗରେ କହୁଛନ୍ତି ଯେ ଆମେ ଏଠି ପ୍ରୋହିବିଟେଡ଼ ଅର୍ଡ଼ର କରିଛୁ, 5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୁଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି। ଇଆଡ଼େ ତ ସରକାର ଦଳ ତରଫରୁ ଆସେମ୍ବଲି ଭିତରେ ଏମ୍ଏଲ୍ଏ ମାନଙ୍କୁ ମାଡ଼ ମରା ହେଉଛି। ଆମେ ତାଙ୍କୁ ଦେଖା କରି ପୁଣି ଆସିବା ଭିତରେ ପୁଲିସ ମାନେ ମଧ୍ୟ ଆଇନ କି ନ ବୁଝି ଆମକୁ ଭିତରକୁ ଛାଡ଼ୁନାହାନ୍ତି।
ସାର୍, ତାହେଲେ କେତେ ଜଣ ହେଲେ ଭିତରକୁ ଛାଡ଼ିବେ, ସେ କଥା କିଛି କହିଲେ କି?
ନାଇଁ, କେତେ ଜଣ ହେଲେ ଛାଡ଼ିବେ ନାହିଁ।
5 ଜଣରୁ ଅଧିକା।
ଆମେ ସବୁ ଆମର ଆଇଡେଣ୍ଟିଟି କାର୍ଡ ଦେଲା ପରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ଆମକୁ ଭିତରକୁ ଯିବା ପାଇଁ ପୋଲିସ କିମ୍ବା କୌଣସି ସୁରକ୍ଷା ବାହିନୀ କେହି ଅଟକାଇବା କଥା ନୁହଁ, କିନ୍ତୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି। ଆଜି ଓଡ଼ିଶା ବିଧାନସଭା ପୋଲିସଙ୍କ କବଳରେ, ପୋଲିସ ହେଫାଜତରେ। ଆମ ବିଧାୟକମାନଙ୍କୁ ପୋଲିସ ଏବଂ ସୁରକ୍ଷା ବାହିନୀ ମାରିକି ବହୁତ ଇଞ୍ଜୁର୍ଡ କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଦରକାର, ସେମାନଙ୍କୁ ଖାଦ୍ୟ ଦରକାର, ତାଙ୍କର ଯତ୍ନ ଦରକାର। ଏବଂ ଆମେ ଯିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ବଡ଼ ଆଇରନ୍ ସବୁ ଲୁହାର ସବୁ ବାଡ଼ ଦେଇକି ଆମକୁ ଏଠୁ ଅଟକେଇକି ରଖିଛନ୍ତି। ଯୋଉ ଅଧିକାର, ଯୋଉ କ୍ଷମତା ପୋଲିସର ନାହିଁ, ପୋଲିସ କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି।